ଆଜି ପ୍ରତିବର୍ଷ ପରି ଆଜି ବି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ଟ ହେବ ବୋଲି ଆମେ ଆଶା ରଖିଛୁ।
ବର୍ତ୍ତମାନ କେତେ ବ୍ଲଡ଼ କଲେକ୍ଟ କରିସାରିଲେଣି?
ଏପର୍ଯ୍ୟନ୍ତ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ଼ ୟୁନିଟ୍ କଲେକ୍ଟ କରିସାରିଲୁଣୁ। ଏବେ ବି କଣ୍ଟିନ୍ୟୁ ଚାଲିଛି।
କରିବା ମୂଳ ଉଦ୍ଦେଶ୍ୟ କଣ?
ମୂଳ ଉଦ୍ଦେଶ୍ୟ ଆମର ଥାଲାସେମିଆ ପେସେଣ୍ଟ ମାନେ ଯେଉଁ ଆଜିକା ଦିନରେ ବଢ଼ି ବଢ଼ି ଚାଲିଛନ୍ତି, ତାଙ୍କୁ ବ୍ଲଡ଼ରେ ସହାୟତା କରିପାରିବୁ। ଆଉ କିଛି ବି ଯେଉଁଠି ଆକ୍ସିଡେଣ୍ଟ ହେଲା, କିଛି ହେଲା, ଆମର ଆମେ ବ୍ଲଡ଼ ଡୋନେଟ୍ କରିକି ପ୍ରାୟୋରିଟି ହିସାବରେ ଆମେ ବ୍ଲଡ଼ ଡୋନେସନ୍ କରିଛୁ।
ଏମିତି ଚିନ୍ତାଧାରା କାହିଁ ମନକୁ ଆସିଲା? କେତେ ବର୍ଷ କରି ଆସୁଛନ୍ତି?
ଚିନ୍ତାଧାରା ଆକ୍ଚୁଆଲି ଆମେ ତ ସୋସିଆଲି ବହୁତ ଦିନରୁ କାମ କରିଚାଲିଛୁ, କିନ୍ତୁ ସର୍ବନେତ୍ର ଫାଉଣ୍ଡେସନ ଜରିଆରେ ଆମେ 2 ବର୍ଷ ହେବ ଏଇସବୁ କାର୍ଯ୍ୟକ୍ରମ କରିଚାଲିଛୁ।
କିଏ ଗେଷ୍ଟ ସବୁ ଅଛନ୍ତି?
ଗେଷ୍ଟ ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଅଛନ୍ତି, ଆଉ ମାନ୍ୟବର ଏକ୍ସ MLA ଆମର ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସହିତ ସମ୍ମାନୀୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କୁ ଆମେ ଡାକିଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କ'ଣ କରିପାରିବେ?
ଆଗକୁ ଫାଉଣ୍ଡେସନ ଆମେ କ'ଣ ମାନେ ସୋସିଆଲି ଯାହା ଯାହା ଦରକାର ପଡ଼ିବ ଆମର, ଯେଉଁ ଯେଉଁ ଜାଗାରେ ଆମେ ନିଜକୁ ନିୟୋଜିତ କରିପାରିବୁ। ଆମେ ବର୍ତ୍ତମାନ ପ୍ଲାଣ୍ଟେସନ୍ ଆଉ ଚାରା ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ କିଛି ଦିନ ପୂର୍ବରୁ, ଆଉ ବାକି କଣ୍ଟିନ୍ୟୁ କିଛି କିଛି ଜିନିଷ ଆମେ।
ମୁଁ ହେଲି, ମୋ ନାଁ ହେଲା ଅନନ୍ତ ନାରାୟଣ ସାହୁ। ମୁଁ ପ୍ରଫେସନ୍ ବିଜନେସମ୍ୟାନ୍। ଆଉ ଏ ସୋସିଆଲ ଆକ୍ଟିଭିଟିଜ୍ ଗୁଡ଼ିକରେ ମୁଁ ଟିକେ ଆକ୍ଟିଭ୍ ଅଛି। ଆକ୍ଟିଭ୍ ଅଛି ମାନେ କ'ଣ, ମୋ ବ୍ୟକ୍ତିଗତ ସ୍ତରରେ ଏବଂ ମୋ ସହିତ ଯିଏ ଜଡ଼ିତ ଅଛନ୍ତି ସେମାନଙ୍କୁ ନେଇ କିଛି ସମାଜ ସେବା କରିବା ପାଇଁକି କାର୍ଯ୍ୟକ୍ରମ ଚଲେଇଛି। ଆଉ
କ'ଣ କହିବେ, ଆଜି ଯେ ବ୍ଲଡ଼ କ୍ୟାମ୍ପ କରିଛନ୍ତି, କ'ଣ କହିବେ?
ହଁ, ଆଜି ଆକ୍ଚୁଆଲି ଏଇ ସଭାଟା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରତିଦିନ ଜୀବନରେ ଯେଉଁମାନେ ଆମକୁ ସେବା ଯୋଗାଉଛନ୍ତି, କିନ୍ତୁ ସେମାନେ ଆମ ଦୃଷ୍ଟିକୁ ଆସିପାରୁନାହାନ୍ତି, ଆମ ଦୃଷ୍ଟି ଆଢ଼ୁଆଳରେ ସେମାନେ ରହିଯାଉଛନ୍ତି। ଲାଇକ୍ ଆପଣ ସକାଳୁ ଉଠିଲା ବେଳକୁ ଆମର ଯିଏ ସଫେଇ କର୍ମଚାରୀ, ସେମାନେ ତାଙ୍କ କାମ ସାରି ଦେଇ ସାରୁଛନ୍ତି। ମାନେ ଆମେ ଉଠି ଜେନେରାଲି ତ ଆମର ଭୁବନେଶ୍ୱରରେ ଲୋକମାନେ ଉଠିଲା ବେଳକୁ 7ଟା 8ଟା ହେଇଯାଉଛି। 8ଟା ହେଲା ବେଳକୁ ସଫେଇ କର୍ମଚାରୀ ତାଙ୍କ କାମ ସାରି ଗଲେଣି, ତାଙ୍କୁ କେହି ଦେଖୁନାହାନ୍ତି, ଜାଣୁନାହାନ୍ତି। ଆଉ ସେମାନେ ଆମେ ଉଠିଲା ବେଳକୁ ଦେଖୁଛେ ସଫାସଫି ହେଇଯାଇଛି, ବଟ୍ ତାକୁ ଯିଏ କରିଛନ୍ତି ଆମେ ତାଙ୍କୁ ଦୃଷ୍ଟିକୁ ନେଉନେ ଆମେ ସେଇଭଳି। ତେଣୁ ନିମ୍ନ ବର୍ଗର ଲୋକମାନଙ୍କଠୁ ନେଇକରି ଆମ ଉଚ୍ଚପଦସ୍ଥ ପଦାଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଆମର ଜୀବନରେ ତାଙ୍କର ଭୂମିକା ରହିଛି, ସେବା ଯୋଗାଉଛନ୍ତି, ଆମର ଯଥା ଆମର ପ୍ରଶାସନିକ ସେବା ଆମ ପୋଲିସ ଭାଇମାନେ ଯୋଗାଉଛନ୍ତି, ଯେମିତି ଆମର ଡାକ୍ତର ଭାଇମାନେ ତାଙ୍କର ସେବା ଯୋଗାଉଛନ୍ତି, ଆଉ ଓକିଲ ଭାଇମାନେ ତାଙ୍କର ଆଇନ ସେବା ଯୋଗାଉଛନ୍ତି, ସେମାନଙ୍କର ସମସ୍ତଙ୍କ ଭିତରେ ଏମାନେ ଯେଉଁମାନେ ନିମ୍ନ ବର୍ଗରେ ରହିଲେ ସେମାନେ ଟିକେ ନ୍ୟୁନ ହେଇ ରହିଯାଉଛନ୍ତି। ତାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ବା ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଥିପାଇଁ କ'ଣ କରିଛୁ ନା, ଆଜିର ଏଇ ସଭା ଆୟୋଜନ କରିଛୁ ସେମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ପ୍ରେରଣା ଦେବା, ଯେଉଁଟାକି ସେ ତାଙ୍କର କର୍ମରେ ସେ ତାଙ୍କ ପ୍ରତିଭାକୁ ପ୍ରତିପାଦନ କରିକି ସେମାନେ ଆମ ଆଗ ଧାଡ଼ିରେ ସାମିଲ ହେବେ।
କେତେ ବର୍ଷ କରି ଆସୁଛନ୍ତି?
ଆମେ ଦୀର୍ଘ 10 ବର୍ଷ ହେଲାଣି ଏଇ ସମାଜ ସେବା କାର୍ଯ୍ୟ କରିଛୁ। ବଟ୍ ଆମେ ଏଇ 2023ରୁ ଆମର ସରକାରୀ ସ୍ୱୀକୃତି ପ୍ରାପ୍ତ ହେଲା ଆମର ଏଇ ସଂସ୍ଥାଟି। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ଗତ ବର୍ଷ ବି ଆମେ ଏଇ ରଥଯାତ୍ରାରେ ଗୋଟେ ଫୁଡ଼୍ ଡ୍ରାଇଭ୍ କରିଥିଲୁ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଖାଦ୍ୟ ପରିବେଷଣ କରିଥିଲୁ, ରନ୍ଧା ଖାଦ୍ୟ। ଆଉ ତା ସହିତ ଗତ ଥର ଏଇ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ତା ସହିତ ଆମେ ବୃକ୍ଷରୋପଣ, ଚାରା ବଣ୍ଟନ ଏସବୁ କାର୍ଯ୍ୟ ଆମେ ବଜାୟ ରଖିଛୁ।
ଆଗକୁ କ'ଣ ଅଛି ସବୁ?
ଆଗକୁ ଲକ୍ଷ୍ୟ ରଖିଛୁ, ଗୋଟେ ମୁଖ୍ୟ ଲକ୍ଷ୍ୟ ଗୋଟେ ଦୁଇଟା ରଖିଛୁ, ଯେଉଁଟାକି ଆମର ଏଇ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଆମର ଜାତୀୟ ରାଜପଥରେ ଯେଉଁ ଗୋରୁ ବା ଗାଈ ଗୋରୁ ପଶୁମାନେ ଆମର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମାନଙ୍କ ସେବା, ସେମାନଙ୍କର ରଖିବା, ତାଙ୍କୁ ସେବା କରି ତାଙ୍କୁ ସୁସ୍ଥ କରିବା, ତାଙ୍କ ଚିକିତ୍ସା କରିବା, ତତ୍ ସହିତ ତାଙ୍କ ରକ୍ଷଣାବେକ୍ଷଣର ଗୋଟେ ବ୍ୟବସ୍ଥା କରିବା ପାଇଁକି ଆମେ ପ୍ରୟାସ ରଖିଛୁ। ଆଉ ତତ୍ ସହିତ ଆମର ଏ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରୁଛନ୍ତି, ସେଇ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ବର୍ଜ୍ୟ ପ୍ଲାଷ୍ଟିକ୍ ବାହାରୁଛି, ତାକୁ ରିସାଇକେଲ୍ କରିକି ଗୋଟେ ମାନେ ପୁନଃ ଉପଯୋଗ କରିବା ପାଇଁକି ଗୋଟେ ରଖିଛୁ, ଯାହାକି ଆମର ପ୍ଲାଷ୍ଟିକ୍ ମୁକ୍ତ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଇଁ ଗୋଟେ ପ୍ରୟାସ ରଖିଛୁ। ଏଇ ଦୁଇଟା ମୁଖ୍ୟ।
ଗେଷ୍ଟ କିଏ ଥିଲେ?
ଗେଷ୍ଟ ଆମର ମୁଖ୍ୟ ଅତିଥି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ମହୋଦୟା, ଆଉ ଆମର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ, ଆଉ ଆମର ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ।